ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପକୁ ନେଇ କୁଜଙ୍ଗର ରାଜନୀତି। କୁଜଙ୍ଗ ସନ୍ତରା ନିକଟ ମହାନଦୀରେ ପ୍ରସ୍ତାବିତ ଅନ୍ତର୍ନଦୀ ଜଳାଶୟ ପ୍ରକଳ୍ପର ଆରମ୍ଭ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ରାଜନୈତିକର ବାତାବରଣ। ସ୍ଥାନୀୟ କିଛି ଅଞ୍ଚଳବାସୀ ଏହି ପ୍ରକଳ୍ପକୁ ସ୍ୱାଗତଯୋଗ୍ୟ ଓ ଯୁଗାନ୍ତକାରୀ ପ୍ରକଳ୍ପ କହି ସ୍ୱାଗତ କରୁଥିବା ବେଳେ, ଅନ୍ୟ ପକ୍ଷରେ ଏହି ପ୍ରକଳ୍ପକୁ ବନ୍ଦ କରି ଏହାକୁ ସ୍ଥଗିତ ରଖିବା ପାଇଁ କିଛି ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଦାବିପତ୍ର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସନ୍ତରା ନିକଟରେ ମହାନଦୀରେ ଏକ ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କୁ ଦିଆଯାଇଥିଲା ପ୍ରସ୍ତାବ। ଗତ 22 ତାରିଖରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସରେ ଆୟୋଜିତ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜଳସେଚନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ସହିତ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ପ୍ରମୁଖ ଯୋଗଦେଇ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଆଲୋଚନା କରିଥିଲେ। ପ୍ରସ୍ତାବିତ ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ହେଉଥିବା ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଏହାକୁ ସ୍ୱାଗତ କରିବା ସହିତ ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେବେ ବୋଲି ସେ କହିଥିଲେ। ସ୍ଥାନୀୟ ଅଞ୍ଚଳଠାରୁ ସମୁଦ୍ର ନିକଟରେ ଥିବାରୁ ଅନେକ ସମୟରେ ଆସୁଥିବା ଲୁଣା ପାଣିକୁ ଏହି ପ୍ରକଳ୍ପ ଅବରୋଧ କରିବା ସହିତ ଜଳଭଣ୍ଡାର ହେଲେ ମାଛ ଚାଷରେ ବୃଦ୍ଧି ଘଟିବ ବୋଲି ପ୍ରକାଶ କରିବା ସହିତ ଆଗାମୀ ଦିନରେ ଏକ ଗ୍ରାମ ସଭା ଡାକି ଏହି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନିକଟରେ ଜଣାଇବୁ ବୋଲି କହିଛନ୍ତି ସରପଞ୍ଚ। ଏହି ପ୍ରକଳ୍ପ ହେଲେ ପାନୀୟ ଜଳ ସହିତ କୃଷି କାର୍ଯ୍ୟ କରୁଥିବା ସ୍ଥାନୀୟ ଅଞ୍ଚଳର କୃଷକମାନଙ୍କୁ ମଧ୍ୟ ଏହି ପ୍ରକଳ୍ପର ଜଳସେଚନ ନିମନ୍ତେ ଅନେକ ସହାୟତା କରିବା ସହିତ କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଅନେକ ଲୋକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ସ୍ଥାନୀୟ ଶାନ୍ତି କମିଟିର ସଦସ୍ୟ। ସ୍ଥାନୀୟ ଅଞ୍ଚଳର 80 ଭାଗ ଜନସାଧାରଣ ଏହି ପ୍ରକଳ୍ପକୁ ସ୍ୱାଗତ କରୁଛନ୍ତି ବୋଲି କହିଛନ୍ତି ସରପଞ୍ଚ ଓ ଶାନ୍ତି କମିଟିର ସଦସ୍ୟ।
ପ୍ରମୋଦ ସ୍ୱାଇଁ, ସରପଞ୍ଚ, ଜିଲ୍ଲାବାସୀ ଗ୍ରାମ ପଞ୍ଚାୟତ। ନିର୍ମାଣ ହେଲେ ଆମ ପଞ୍ଚାୟତର ଅଧିବାସୀମାନେ ବହୁତ ଉପକୃତ ହେବେ ବୋଲି ମୁଁ ଭାବୁଛି ଏବଂ ଏଥିସହିତ ମୁଁ ଯେଉଁ ଲୋକମାନଙ୍କ ସାଙ୍ଗେ କଥା କହେ, ସେମାନେ ମଧ୍ୟ କହୁଛନ୍ତି, ପାଣିଟା ଯଦି ସଞ୍ଚୟ କରାଯାଏ ତାହେଲେ ଆମର ଚାଷ କାର୍ଯ୍ୟରେ ବହୁତ ବ୍ୟବହାର ହେବ ଏବଂ ଆମେ ମଧ୍ୟ ଉପକୃତ ହେବୁ। କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ଜଳମଗ୍ନ ହେଇଯିବ, ଜଳମଗ୍ନ ଯେମିତି ବନ୍ୟା ଟାଇମ୍ରେ ଯେମିତି ଟୋଟାଲ୍ ଆମ ପଞ୍ଚାୟତ ବୁଡ଼ିଯାଏ, କିନ୍ତୁ ସେ ବ୍ୟାରେଜ କ'ଣ ସେମିତି ପାଣି ଓଭର ହେଇକି ରହିପାରିବ କି? ରହିପାରିବ ନାହିଁ। ଯେଉଁଟା କରାଯିବ ସେଇଟା ଅନ୍ତଃନଦୀ ଜଳ ସଞ୍ଚୟ ଯୋଜନା ଯେଉଁଟା କରିଛନ୍ତି, ତାମାନେ ନଦୀ ଭିତରେ ସେ ପାଣିଟା ରହିବ। ସେଠୁ ଆମେ ମିଠା ପାଣି ପାଇବୁ। ପନିପରିବା ଚାଷଠୁ ଆରମ୍ଭ କରି ଡାଳୁଅ ଧାନ ମଧ୍ୟ ଚାଷ ହେଇପାରିବ। ଚାଷୀମାନେ ବହୁତ ଉପକୃତ ହେବେ ଏବଂ ଯେଉଁ ପାଣିଟା ନଦୀ ସ୍ରୋତ ହେଇକି ଆମର ଯେଉଁ କୂଳକ୍ଷୟ ହେଉଥିଲା, ସେଇଟା ମଧ୍ୟ ସରକାର ତରଫରୁ ପଥର ପ୍ୟାକିଂ କରାଯାଇ ମଧ୍ୟ ସେଇଟା ସୁରକ୍ଷିତ ରଖାଯିବ। ପ୍ରାୟ ପଞ୍ଚାୟତର 80 ଭାଗରୁ ଉର୍ଦ୍ଧ୍ୱ ଲୋକ ସ୍ୱାଗତ କରୁଛନ୍ତି। ପ୍ରକଳ୍ପ ହେଉ, ଆମେମାନେ ଯେମିତି ଉପକୃତ ହେବୁ, ସେଇ ହିସାବରେ ସରକାର ସେ ବ୍ୟାରେଜଟା କରନ୍ତୁ। ଆମର ଯେମିତି କିଛି କ୍ଷତି ନାହିଁ। ତଥାପି ଆମେ ଚିନ୍ତା କରୁଛୁ, ପଠାମାନେ ଯଦି ନଈ ତଳ କଡ଼ ସାଇଡ଼୍ ଗୁଡ଼ା କିଛିଟା ସେଇଟା ଆଫେକ୍ଟେଡ଼ ହେବ ଯଦି ବାହାରେ, ସରକାର ସେଥିପାଇଁ ଆମକୁ ଠିକ୍ କ୍ଷତିପୂରଣ ଦେବେ ଆଉ ସେଥିପାଇଁ କ'ଣ ଅସୁବିଧା କିଛି ହେବାର ନାହିଁ। ନାଇଁ, ପଞ୍ଚାୟତବାସୀ ବିରୋଧ କରିନାହାନ୍ତି। ସେ ଗୋଟେ ପ୍ରସ୍ତାବ ନେଇଥିଲେ ସର୍ବପ୍ରଥମେ ବସିବା ପାଇଁ, କେତେ ଜଣ, 10-30 ଜଣ ବସିଥିଲେ। ତାଙ୍କ ମଧ୍ୟରୁ ମଧ୍ୟ ସେ କହୁଛନ୍ତି ଆକୁ ପ୍ରକଳ୍ପଟା ହଉ। ସେ ଫଟୋଟା ଦେଇଛନ୍ତି ଏବଂ ସେଥି ସହିତ ମୁଖ୍ୟମନ୍ତ୍ରୀ 5-7 ଜଣ କି 10 ଜଣ ସେଇମାନେ ଦାବି କରୁଛନ୍ତି ଯେ ଏଇଟା ନ ହଉ ବୋଲି। କିନ୍ତୁ ଯେଉଁମାନେ ଦାବି କରୁଛନ୍ତି, ସେମାନଙ୍କର ଏଇ ଜମି ନାହିଁ କି କିଛି ନାହିଁ। କିନ୍ତୁ ପଞ୍ଚାୟତବାସୀ ସମସ୍ତେ ଚାହୁଁଛନ୍ତି ଏ ଯେଉଁ ବ୍ୟାରେଜ ହେଉ, ଆମେ ଉପକୃତ ହେବୁ, ଚାଷର ମଧ୍ୟ ଉନ୍ନତି ହେବ।
ମୁଁ ଶ୍ରୀ ଭୀମସେନ ବେହେରା, ଜୟସିଂହପୁର ଗ୍ରାମ ଜିଲ୍ଲାନିଶି ପଞ୍ଚାୟତର ବାସିନ୍ଦା ଅଟେ ଆଉ ଜୟସିଂହପୁର ଗ୍ରାମର ଶାନ୍ତି କମିଟିର ସଭାପତି ବି ମୁଁ ଅଟେ। ଏଇ ଯେଉଁ ଦେଇଛନ୍ତି, ବିରୋଧ କରି ଦେଇଛନ୍ତି କିଛି ଲୋକ ମୁଖ୍ୟମନ୍ତ୍ରୀ ଦାବିପତ୍ର, ଏଥିରେ ସମସ୍ତ ବୁଝିନାହାନ୍ତି ଜଳ ପ୍ରକଳ୍ପଟା କ'ଣ ପାଇଁ ହେଉଛି, କ'ଣ କେଉଁ ପ୍ରକାର ହେବ, ତାର ପ୍ଲାନିଂ ପ୍ରୋଗ୍ରାମ କ'ଣ, ସେ ବିଷୟରେ ଏମାନେ ବି ଜାଣିନାହାନ୍ତି। କିଛି ଲୋକ ମୁହଁ ଦେଖିକି ଦସ୍ତଖତ କରିଦେଇଛନ୍ତି, କିଛି ଲୋକ କହୁଛନ୍ତି ଏଇଟା ଏମିତି ବିରୋଧ କରିବା ଆମେ। କିଛି ତାର ଲିଡ଼ିଂ ଯିଏ ନେଉଛନ୍ତି, ସେ ବ୍ୟକ୍ତିମାନେ ତାଙ୍କର କ'ଣ ସ୍ୱାର୍ଥ ଅଛି, ତାକୁ ବନ୍ଦ କରିବେ, ସେ ବିଷୟରେ ସେ କ'ଣ ଜାଣିଛନ୍ତି ତାଙ୍କୁ ବି ନିଜକୁ ଜଣା ନାହିଁ। ତେଣୁ ଆମେ ଭାବୁଛୁ ଜଳ ପ୍ରକଳ୍ପଟା ଯେଉଁ ଅନ୍ତଃନଦୀ ଜଳ ପ୍ରକଳ୍ପଟା ହେଉଛି, ସେ ଜଳ ପ୍ରକଳ୍ପଟା ଆମ ଜନସାଧାରଣଙ୍କ ଉପକାର ପାଇଁ ହେଉଛି। ଦ୍ୱିତୀୟତଃ, ଆମର ଜଳ ପ୍ରକଳ୍ପର ଯେଉଁ ସୁବିଧାଟା ରହିବ ସେଠି, ସେ ସୁବିଧା ସହିତ ଆମ ପଞ୍ଚାୟତର ସୁବିଧାକୁ ବି ତନ୍ନ ତନ୍ନ କରି ସରକାର ଦେଖିପାରିବେ। ପଞ୍ଚାୟତ ଲୋକଙ୍କର ଯେଉଁ ଅଛନ୍ତି ପ୍ରଜାମାନେ, ସେମାନେ କେମିତି ଅସୁବିଧାରେ ନ ପଡ଼ିବେ, ସେ ଚିନ୍ତାଧାରା ବି ସେମାନେ ନିଶ୍ଚିନ୍ତ କରୁଥିବେ ଆଉ କରିଛନ୍ତି ବି। ନ କରିଥିଲେ ଏକଥା ହେଇନଥାନ୍ତା। ଏଇ ପ୍ରକଳ୍ପ ପାଇଁ ଦୀର୍ଘ ସ୍ୱର୍ଗତ ଆମର ଶଙ୍ଖନାଥ ବେହେରା ସେ ବି ଡିମାଣ୍ଡ କରିଥିଲେ ଯେ ଆମର ଏଠି ଗୋଟେ ଜଳ ପ୍ରକଳ୍ପ ହେଉ। ଯେଉଁ ଜଳଟା ମିଠା ଜଳ ବହି ଆସୁଛି, ସେଇଟା ଅଯଥାରେ ସମୁଦ୍ରରେ ମିଶି ଯାଉଛି। ସମୁଦ୍ର ଲୁଣିଆ ଜଳ ବି ଆମ ଅଞ୍ଚଳକୁ ପଶି ଆସୁଛି ଜୁଆର ସମୟରେ। ତେଣୁ ଲୁଣ ଜଳଟା ମିଶି ପାରିବନି, ଆମେ ମିଠା ଜଳ ସବୁବେଳେ ପାଇବୁ। ଆଉ ଦ୍ୱିତୀୟତଃ ଆମର କୂଅ, ବାମ୍ଫି, ପୋଖରୀ ଯେଉଁ ଅଛି, ସେ ଜଳସ୍ତର ବଢ଼ିବ, ଆମେ କମ୍ ବାଟରେ ଜଳ ପାଇବୁ, ମିଠା ଜଳ। ଭବିଷ୍ୟତ ଯଦି ଏଇଟା ବନ୍ଦ ହେଇଯାଏ, 20 ବର୍ଷ ପରେ ମୁଁ ବି କହୁଛି ଏଠି ମିଠା ଜଳ ପାଇବା ବଡ଼ କଷ୍ଟ ହେଇପଡ଼ିବ, ପାନୀୟ ଜଳ ବି ମିଳିବନି ଆମକୁ। ବର୍ତ୍ତମାନ ଏଇ ପ୍ରକଳ୍ପ ଯେତେ ତୁରନ୍ତ ହେବ, ସେତେ ଆମ ଅଞ୍ଚଳବାସୀ ପାଇଁ ମଙ୍ଗଳକର ହେବ ବୋଲି ମୁଁ ଆଶା କରୁଛି।
ମୁଁ ରଞ୍ଜିତ କୁମାର ମହାପାତ୍ର, ଜିଲାନାସୀ ପଞ୍ଚାୟତର ବିଜେଡ଼ି ଯୁବ ସଭାପତି ତଥା ଜୟସଂଘପୁର ଗ୍ରାମର ଶାନ୍ତି କମିଟିର ଉପସଭାପତି। ପ୍ରକୃତରେ କହିବାକୁ ଗଲେ ଯେଉଁମାନେ ଏହି ପ୍ରକଳ୍ପକୁ ବିରୋଧ କରୁଛନ୍ତି, ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଦୟାକରି ତାଙ୍କଠାରୁ ଟିକେ ବୁଝନ୍ତୁ ସେମାନଙ୍କର କେତେ ଜମି ଜଳମଗ୍ନ ହେଉଛି ଆଉ କେତେ ଜମି ସେମାନଙ୍କର ଅଛି। ପ୍ରକୃତରେ କହିବାକୁ ଗଲେ ସେମାନଙ୍କର ଆଦୌ ଜମି ନାହିଁ। ସେଇମାନେ ହିଁ ଆଗରେ ବଡ଼ ବଡ଼ ପାଟି କରିକି ଇଏ କରୁଛନ୍ତି, ଆନ୍ଦୋଳନ ଚଲେଇଛନ୍ତି। କିଛି ନା କିଛି ମୁହଁରେ ପଡ଼ିଗଲେ ବାସ୍ ଚୁପଚାପ, ତେଣିକି ପ୍ରକଳ୍ପ ହେଇଯାଉ, ଯାହାର ସମ୍ପତ୍ତି ବାଡ଼ି ଅଛି ସେ ଭାସିଯାଉ, ଆଉ ସେମାନଙ୍କର କିଛି ଟେନସନ୍ ନାହିଁ। ଇଏ ହେଲା ଗୋଟିଏ କଥା। ଆଉ ଗୋଟିଏ କଥା ହେଲା, ଆଉ କିଛି ଲୋକ ଅଛନ୍ତି ଆମେ ଆଗରେ ଠିଆ ହେଇକିରି ବଡ଼ ବଡ଼ କଥା କହିବୁ, କେମିତି ଆମଟା ସମସ୍ତେ ଜାଣନ୍ତୁ ଆମକୁ, ଆମେ କେମିତି ଆମ କଥା କେମିତି ଇଏ ହେଇଯାଉ, ଠିକ୍ଠାକ୍ ହେଇଯାଉ, ଆଉ ସମସ୍ତେ ଆମକୁ ଗୋଟା ଇଏ କରନ୍ତୁ ଯେ ଆମେ ଏମିତି କାମ କରିପାରୁଛୁ। ଏ ଯେଉଁ ପ୍ରକଳ୍ପ ହେଉଛି, ଏ ପ୍ରକଳ୍ପ ଦ୍ୱାରା ନିଶ୍ଚିନ୍ତ ଭାବେ ଶିଳ୍ପର ଉନ୍ନତି ସହିତ କୃଷିର ବି ନିଶ୍ଚିନ୍ତ ଭାବେ ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହାଦ୍ୱାରା କେତେ ଜଳସ୍ତର କେତେ ଉଚ୍ଚା ହେବ କିମ୍ବା କେତେ ନିମ୍ନ ହେବ, ଏକଥା କେହି ବି ଆଜି କେହି ବି ଜାଣିନାହାନ୍ତି। ତେଣୁ କଥାରେ ଅଛି ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ ଏମାନେ ସବୁ ଯେଉଁ ଇଏ କରୁଛନ୍ତି ସବୁ, ଏହା ସମ୍ପୂର୍ଣ୍ଣ ଏମାନଙ୍କ ଭାବିବା ସମ୍ପୂର୍ଣ୍ଣ ମୂଲ୍ୟହୀନ। ଏମାନଙ୍କ ଭାବିବାର କୌଣସି ଇଏ ନାହିଁ, ଭିତ୍ତି ନାହିଁ। ନିଶ୍ଚିନ୍ତ ଭାବେ ଜଗତସିଂହପୁର ଜିଲ୍ଲା ସହିତ କେନ୍ଦ୍ରାପଡ଼ା ଜିଲ୍ଲା, ଦୁଇଟି ଜିଲ୍ଲାର ଏଥିରେ ଉନ୍ନତି ନିଶ୍ଚିନ୍ତ ଭାବେ ସାଧନ ହେବ। କୃଷକମାନେ ତାଙ୍କର ପାଣିର ସଦୁପଯୋଗ କରିପାରିବେ, କୃଷିରେ ନିୟୋଜିତ କରିପାରିବେ ପାଣିକୁ, ଆଉ ଶିଳ୍ପରେ ବି ପାଣିର ବ୍ୟବହାର କରାଯାଇପାରିବ। ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିନ୍ତ ଭାବେ ଆକୁ ବିରୋଧ କରିବା ଅର୍ଥ ଆମେ ପରୋକ୍ଷ ଭାବେ ଆମ ନିଜର ହିଁ କ୍ଷତି କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଏ ପ୍ରକଳ୍ପଟି ଜଲ୍ଦି ସାଧନ ହେଇଯାଉ।
ଅପରପକ୍ଷରେ ସ୍ଥାନୀୟ ଅଞ୍ଚଳବାସୀ ବିଶେଷ କରି କୃଷି ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରସ୍ତାବିତ ଏହି ପ୍ରକଳ୍ପ ହେଲେ ସ୍ଥାନୀୟ ଅଞ୍ଚଳର କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ିଯିବ ଓ ମତ୍ସ୍ୟଜୀବୀମାନେ ମାଛ ଧରିବା ଉପରେ ପ୍ରତିବନ୍ଧକ ସୃଷ୍ଟି ହେବା ସହିତ ଏହି ପ୍ରକଳ୍ପ କେବଳ ଶିଳ୍ପ ସଂସ୍ଥାମାନଙ୍କୁ ସୁହାଇବା ନିମିତ୍ତ ବୋଲି ଅଭିଯୋଗ କରିବା ସହିତ ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ କିଛି ଅଞ୍ଚଳବାସୀ। ସ୍ଥାନୀୟ ଅଞ୍ଚଳର କୃଷି କାର୍ଯ୍ୟ ଉପରେ ଏହି ପ୍ରକଳ୍ପର ପ୍ରଭାବ ପଡ଼ିବା ସହିତ ମତ୍ସ୍ୟଜୀବୀମାନଙ୍କ ଜୀବିକା ବୁଡ଼ାଇବାର ସମ୍ଭାବନା ସୃଷ୍ଟି ହୋଇଛି। ଯେହେତୁ ଏହି ଅଞ୍ଚଳ ପ୍ରତ୍ୟେକ ବର୍ଷ ବନ୍ୟାରେ ପ୍ରଭାବିତ ହେଉଥିବାରୁ ଏହି ବ୍ୟାରେଜ ନିର୍ମାଣ ହେଲେ ବର୍ଷା ଦିନରେ ନରାଜରୁ ବନ୍ୟା ଜଳ ଛାଡ଼ିଲେ ଏହି ଅଞ୍ଚଳରେ ବ୍ୟାପକ କ୍ଷତି ଘଟାଇବାର ସମ୍ଭାବନା ସୃଷ୍ଟି ହେବା ସହିତ ଏହି ପ୍ରକଳ୍ପରେ ଶିଳ୍ପ ସଂସ୍ଥାମାନେ ଲାଭବାନ ହେବା ସହିତ ସ୍ଥାନୀୟ ବାସିନ୍ଦା ଅନେକ କ୍ଷତି ସହିବେ ବୋଲି କହିଛନ୍ତି ସ୍ଥାନୀୟ ସମାଜସେବୀ।
ତପନ କୁମାର ସାମନ୍ତରାୟ, ସମାଜସେବୀ, ଜିଲ୍ଲା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଏଇ ତ ବନ୍ୟା ପ୍ଲାବିତ ଅଞ୍ଚଳ ତଥା ଦ୍ୱୀପାଞ୍ଚଳ। ଏଠି ସବୁବେଳେ ହିଁ ବନ୍ୟାରେ ଆମେ କ୍ଷତିଗ୍ରସ୍ତ ହେଉ। ମହାନଦୀ ସିଷ୍ଟମରେ ଯେତେବେଳେ 13 ଲକ୍ଷ 50 କ୍ୟୁସେକ୍ ସର୍ବାଧିକ ପାଣି ଆସିଛି, ସେତେବେଳେ ଆମର ସମସ୍ତ ଘରଦ୍ୱାର ମଧ୍ୟ ବୁଡ଼ି ଯାଇଛି। ତେଣୁ ଆଜି ବାକି ରହିଲା ବର୍ତ୍ତମାନ ଯେଉଁ ଜଳାଶୟ ପ୍ରକଳ୍ପ କଥା କୁହାହେଉଛି, ଜଳାଶୟ ପ୍ରକଳ୍ପ ହେଲେ ଯେଉଁ ପାଣି ସେଠି ଷ୍ଟକ୍ ରହିବ, ଏଠୁ ସରକାରଙ୍କ ତଥ୍ୟ ଯାହା ଆମେ ଶୁଣିଛୁ, ଏଠୁ ଡାଉନ୍ ଷ୍ଟ୍ରିମ୍ରେ, ଆମ ଅଞ୍ଚଳରୁ ଡାଉନ୍ ଷ୍ଟ୍ରିମ୍ରେ ଯେଉଁ 5 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆମେ ଅଛୁ, ସେ ଡାଉନ୍ ଷ୍ଟ୍ରିମ୍ରେ ପ୍ରକଳ୍ପ ଯେଉଁ ଜାଗାରେ ହେଉଛି ସେଠୁ ମାତ୍ର ହାଇଟ୍ ଡାଉନ୍ରେ ଅଛୁ 2 ଫୁଟ ମାତ୍ର ଅଧିକ। ସେ ଯେଉଁ 2 ଫୁଟକୁ ଭରଣା କରିସାରିଲା ପରେ ତା ଉପରେ ଯଦି 5 ଫୁଟ 6 ଫୁଟ ପାଣି ରହିଯାଏ ଷ୍ଟକ୍, ତାହେଲେ ଶତକଡ଼ା 80% ଜମି ଆମର ଜଳମଗ୍ନ ହେବ। ଜଳମଗ୍ନ ହେବା ଦ୍ୱାରା ପନିପରିବା, ଧାନ, ବାଦାମ ଇତ୍ୟାଦି ସବୁ ଜିନିଷ ନଷ୍ଟ ହୋଇଯିବ। ତା ଛଡ଼ା ଏଠି ଏ ଅଞ୍ଚଳର ଆମ ଏଇ ପଞ୍ଚାୟତର 42% ହେଉଛନ୍ତି ଗରିବ ହରିଜନ ମତ୍ସ୍ୟଜୀବୀ ଭାଇମାନେ। ସେମାନେ ପ୍ରତିଦିନ ଏଇ ଅବବାହିକାରେ ଯାଇକରି ତଳକୁ ଟିକେ ଯାଇକରି ସମୁଦ୍ର ପାଖାପାଖି ମାଛ ମାରିକିରି ଆସିକିରି ଜୀବିକା ନିର୍ବାହ କରନ୍ତି। ସେମାନେ ମଧ୍ୟ ଯାତାୟାତ କରିବେ ନାହିଁ। ଆଜି ସକାଳେ ରିଜର୍ଭର ହେଇଯିବ, ରିଜର୍ଭର ହେଲା ପରେ ସେମାନଙ୍କୁ ମଧ୍ୟ ପୁରେଇ ଦିଆଯିବନି, ସେଠି ପ୍ରୋହିବିଟେଡ଼ ଏରିଆ ହେଇଯିବ। ତେଣୁ ଏ ବିଭିନ୍ନ ସମସ୍ୟାକୁ ନେଇ ଆମେ ନିଶ୍ଚିତ ଭାବେ ଅନୁଭବ କରୁଛୁ ଆମର କ୍ଷତି ହେବ। ସେଥିପାଇଁ ଏ ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ଜିଲ୍ଲାପାଳଙ୍କ ମହୋଦୟଙ୍କ ଦପ୍ତରରେ ଆମେ ଦେଇଛୁ। ଦେଖନ୍ତୁ, ସବୁ ଜାଗାରେ ସପକ୍ଷ ବିପକ୍ଷ ବାହାରିବେ, ଏଇଟା ଗୋଟେ ନୂଆ କଥା ନୁହଁ। କିନ୍ତୁ ମୁଁ ଭାବୁଛି ବୋଧେ ସ୍ଥାନୀୟ ପ୍ରତିନିଧି ଏ କଥା କେବେ କହିନଥିବେ। ଯଦି ଆପଣଙ୍କ କଥାରେ କିଛି ସତ୍ୟତା ଥାଏ, ତାହେଲେ ମୁଁ ସିଧାସଳଖ କହିବି, ହୁଏତ ସ୍ଥାନୀୟ ବିଧାୟକଙ୍କର ଚାପଗ୍ରସ୍ତରେ ପ୍ରତିନିଧି ଏ କଥା କହିଥିବେ। ଦେଖନ୍ତୁ, ଆମର ପୂର୍ଣ୍ଣ ଭରସା ଅଛି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗରିବ ଲୋକଙ୍କର ଦୁଃଖ ବୁଝିବାରେ ଜଣେ ଅବର୍ଣ୍ଣନୀୟ ବ୍ୟକ୍ତିତ୍ୱ। ତେଣୁ ସେ ନିଶ୍ଚିତ ଭାବେ ମୁଁ ଭାବୁଛି ଏ କଥାକୁ ହୃଦୟଙ୍ଗମ କରିବେ ଏବଂ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କର ଯେଉଁ ମନମତାଣିଆ ଯେଉଁ ଇଏଟା ଡ୍ରଇଂ ତିଆରି କରି ଦେଇଛନ୍ତି, ଏଇଟା କେବେ ସମ୍ଭବ ନୁହଁ। ତେଣୁ ମୁଖ୍ୟମନ୍ତ୍ରୀ ଏହାର ବିଚାର ନିଶ୍ଚିତ କରିବେ। ଯଦି ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣନ୍ତି, ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପରିପନ୍ଥା ଅବଲମ୍ବନ କରିବୁ ଏବଂ ଶେଷରେ ମଧ୍ୟ ଦରକାର ପଡ଼ିଲେ ଆମେ ଦ୍ୱୀପାଞ୍ଚଳବାସୀ ଆତ୍ମାହୁତି କରିବୁ।
ଚିତ୍ତରଞ୍ଜନ ବେହେରା, ଜିଲ୍ଲାବାସୀ। ଏ ଯେଉଁ ପ୍ରସ୍ତାବଟି ଦିଆଯାଇଛି, ଆମ ତିନି ଜିଲ୍ଲାର ଲୋକପ୍ରତିନିଧିମାନେ ଦେଇଛନ୍ତି ଯେ ସନ୍ତରାଠାରେ ଗୋଟେ ବ୍ୟାରେଜ୍ ପ୍ରତିଷ୍ଠା ହେଉ, ଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାର ଆ ଉପରେ ନିଷ୍ପତ୍ତି ନେଇନାହାନ୍ତି, କିନ୍ତୁ ଆମେ ଆ ପୂର୍ବରୁ ଏହାର ବିକଳ୍ପ ଚିନ୍ତା କରି ଆର ପ୍ରତିରୋଧ କରିଛୁ ଯେ ପ୍ରକୃତରେ ଏଇଟା ହେଲେ ଆମ ଅଞ୍ଚଳ ସ୍ୱତଃ ଆମ ଏଇ ଗୋଟିଏ ଜିଲ୍ଲାନାସୀ ପଞ୍ଚାୟତ ନୁହଁ, ଆଉ ସାଙ୍ଗରେ ମଲାସାହିର ମଧୁପୁର, କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆ, ବାଲିକଣି ପଞ୍ଚାୟତ, ଏମାନେ ସମସ୍ତେ କ୍ଷତିଗ୍ରସ୍ତ ହେବେ। ଅପରପକ୍ଷରେ ବି ତିଖିରି, ଅମିପାଳ ଇଏ ପଞ୍ଚାୟତ ବି କ୍ଷତିଗ୍ରସ୍ତ ହେବ।
କ'ଣ କହିବେ, ଏଇ ଯେଉଁ ପ୍ରକଳ୍ପଟା ଆସୁଛି, ଏହା ଦ୍ୱାରା ସ୍ଥାନୀୟ ଜନସାଧାରଣ କେତେ ଦୂର ଉପକୃତ ହେବେ ଆଉ କେତେ ଏହା ଦ୍ୱାରା କେତେ ମାନେ ସେମାନଙ୍କର ଜୀବନ ଜୀବିକା ହେବ?
ନା, ଆମର ଆକ୍ଚୁଆଲି ତ ଏଠି ହେଉଛି ଭୂତଳ, ଯେଉଁ କହୁଛନ୍ତି ଯେ ଭୂତଳରେ ଜଳସ୍ତର ବଢ଼ିବ, ଏଇଟା ଅସମ୍ଭବ କଥା। ଯେହେତୁ ସମୁଦ୍ର ମାତ୍ର 3-4 କିଲୋମିଟର ଅବସ୍ଥିତ ଅଛି ଯେଉଁଠି ବ୍ୟାରେଜ ହେବ। ତେଣୁ ବର୍ତ୍ତମାନ ଷ୍ଟେଜରେ ଆମର ଏଠି 4-5 ଫୁଟ ତଳେ ପାଣି ଅଛି। ଆମ ଏରିଆରେ ଆମେ ଯେଉଁଠି ଖୋଳିଦେଲେ ପାଣି ବାହାରେ, ବହୁତ ଭଲ ପାଣି, ସେ ପାଣିରେ ଆମେ ଚଳୁଛୁ। ଇଏ ପାଣି, ଇଏ ଯେଉଁ ବ୍ୟାରେଜ ହେଉଛି, କେବଳ ଶିଳ୍ପ ଗୋଷ୍ଠୀମାନଙ୍କୁ ଯୋଗାଇ ଦିଆଯିବ। ଆ ଦେହରେ ଚାଷୀମାନଙ୍କର କିଛି ଉପକୃତ ହେବାର ନାହିଁ। ନା ଆମର ଏଠି ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି 600ରୁ 700 ପରିବାର, ଏମାନେ ସମସ୍ତେ କ୍ଷତିଗ୍ରସ୍ତ ହେବେ। ତାଙ୍କ ପରିବାର ବି ଗୁଜୁରାଣ ମେଣ୍ଟେଇ ପାରିବେନି। ଏଥିପାଇଁ ଆମେ ଚାହୁଁଛୁ ଚାଷୀମାନେ କ୍ଷତିଗ୍ରସ୍ତ ହେବେ, ମତ୍ସ୍ୟଜୀବୀ ଭାଇମାନେ କ୍ଷତିଗ୍ରସ୍ତ ହେବେ, ପ୍ଲସ୍ ଯେଉଁମାନଙ୍କର ଟିକେ ଉଞ୍ଚା ଢିହ ଅଛି ସେମାନେ ବି ବନ୍ୟା ସମୟରେ କ୍ଷତିଗ୍ରସ୍ତ ହେବେ। ବାଧ୍ୟ ହୋଇକିରି ଏ ଜାଗା ମାନେ ସବୁବେଳେ ଜଳମଗ୍ନ ହେଇ ରହିବ।
ମହାନଦୀ ଜଳକୁ ନେଇ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଚାଲିଥିବା ଜଳ ବିବାଦ ଆଜି ପର୍ଯ୍ୟନ୍ତ ଝୁଲି ରହିଥିବା ବେଳେ ପ୍ରସ୍ତାବିତ ଏହି ଅନ୍ତର୍ନଦୀ ଜଳାଶ୍ରୟ ବିବାଦ ଘେରରେ ଛନ୍ଦି ହୋଇପଡ଼ିବା ଭଳି ଆଶଙ୍କା ମଧ୍ୟରେ ଏହି ପ୍ରକଳ୍ପ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, କୁସୁମ ଟିଭି।